ଖୁବ୍ ଶୀଘ୍ର ବଳଙ୍ଗା ନାବାଳିକା ପୋଡ଼ି ଅଭିଯୁକ୍ତଙ୍କୁ ଧରିବ ପୋଲିସ। ନାବାଳିକାଙ୍କ ଘର ସାମ୍ନାରେ ପୋଲିସ କଲାଣି ଛାଉଣି। ସବୁ ରହସ୍ୟ ଉପରୁ ଧୀରେ ଧୀରେ ଉଠିବ ପରଦା। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଆଜି ଦିଲ୍ଲୀ ଏମ୍ସରେ ହେବ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଶେଷ ଥର ପାଇଁ ବୟାନ ରେକର୍ଡ ହୋଇଛି। ପୁରୀ ଡିଏସ୍ପି ଓ ବଳଙ୍ଗା ଥାନା ଅଧିକାରୀ ପୀଡ଼ିତାଙ୍କ ଶେଷ ଥର ପାଇଁ ବୟାନ ରେକର୍ଡ କରିଛନ୍ତି। ଗତକାଲି ଦିଲ୍ଲୀ ଏମ୍ସରେ 30 ମିନିଟରୁ ଅଧିକ ସମୟ ଧରି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ କରାଯାଇଛି। ଗତକାଲି ତୃତୀୟ ଥର ବୟାନ ରେକର୍ଡ କରାଯାଇଥିଲା। ତିନି ଥର ସମାନ କଥା ନିଜ ବୟାନରେ କହିଥିଲେ ପୀଡ଼ିତା। ସେପଟେ ଗତକାଲି ପୀଡ଼ିତାଙ୍କ ତୃତୀୟ ଥର ଅସ୍ତ୍ରୋପଚାର ହୋଇସାରିଛି। ସେପଟେ ପୀଡ଼ିତାଙ୍କ ଘର ସାମ୍ନାରେ ରାତି ତମାମ ଜଗି ରହିଥିଲେ ସୁରକ୍ଷାକର୍ମୀ। ଘର ଆଗରେ 24 ଘଣ୍ଟିଆ ପୁଲିସ ମୁତୟନ କରାଯାଇଥିବା ବେଳେ ଏଥିପାଇଁ ବଳଙ୍ଗା ଥାନା ପକ୍ଷରୁ 6 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ 8 ଘଣ୍ଟାରେ 2 ଜଣ ପୋଲିସ କର୍ମଚାରୀ ନାବାଳିକାଙ୍କ ଘର ସମ୍ମୁଖରେ ଜଗି ରହିଥିବା ଦେଖିବାକୁ ମିଳିଛି। ପୂର୍ବରୁ ପୀଡ଼ିତାଙ୍କ ଉଦ୍ଧାର କରିଥିବା ତେରହଳ ଗ୍ରାମର ଦୁଃଖୀଶ୍ୟାମ ସେନାପତିଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଏହି ମାମଲାକୁ 11 ଦିନ ପୂରିଛି। ଇତିମଧ୍ୟରେ ପୋଲିସ ଅନେକ ଏହି ମାମଲାକୁ 11 ଦିନ ପୂରିଛି। ଇତିମଧ୍ୟରେ ପୋଲିସ ଅନେକ ଲୋକଙ୍କୁ ଥାନାକୁ ଡାକି ପଚରା ଉଚରା କରିଛି। ଚାରିଜଣ ସାକ୍ଷୀଙ୍କ ନିମାପଡ଼ା କୋର୍ଟରେ ବୟାନ ରେକର୍ଡ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହି ମାମଲାର ପୋଲିସ ପର୍ଦ୍ଦାଫାଶ କରିବ ବୋଲି ଶୁଣିବାକୁ ମିଳୁଛି। ତେବେ ସାରା ଓଡ଼ିଶାବାସୀଙ୍କ ମନରେ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏବେ ଖୁବ୍ ଶୀଘ୍ର ସବୁ ରହସ୍ୟ ଉପରୁ ପରଦା ଉଠିବା ସହିତ ସତ ଆସିବ ସାମ୍ନାକୁ। Bureau report, Odia news tube.